Hello Binayak, what letter? ତୁମେ କେଉଁ ଯୁଗରେ ବଞ୍ଚୁଛ? ଆରେ ଜଷ୍ଟ ମେଲ୍ କରିଦେଇଥାନ୍ତ, that's enough.
Sir, income tax ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ଆସିଛି।
ଆଚ୍ଛା ଓକେ ଫାଇନ୍, ତୁମେ ସେଇଠି ରଖିଦିଅ, ମୁଁ ପରେ ଯାଇ ଚେକ୍ କରିନେବି। ଓକେ। ମୋ ପରିକା ଗଭର୍ଣ୍ଣମେଣ୍ଟ ଲୋକମାନେ ବି ଆଜିକାଲି ଲେଟର୍ ଲେଖିଲେଣି। ଷ୍ଟ୍ରେଞ୍ଜ ଲେଟର୍, ମାଇ ଗଡ୍। ମୁଁ ଯେଉଁ ସବୁ ଲେଟର୍ ଲେଖୁଥିଲି ସେସବୁ ତ ମୁଁ ସେଇଠି ଫୋପାଡ଼ି ଦେଇ ପଳେଇ ଆସିଛି। ଯଦି ମାନିନୀ ଆସି ଦେଖିନେବେ ତାହେଲେ? ନୋ ନୋ,
ନା, ମୁଁ ଆଉ ଆପଣଙ୍କ କଥା ମାନିବିନି।
କ'ଣ ନା
ମୁଁ ଏବେ ଯିବି ଆଉ ଏଜେଙ୍କୁ ସବୁ କଥା କହିବି।
କି ଅଜବ କଥା ଆପଣ କହୁଛନ୍ତି, ମୋ କଥାଟା ବୁଝୁନାହାନ୍ତି ଆପଣ, ଜିଦି ଧରି ବସୁଛନ୍ତି। ଆଉ ଅଳ୍ପ ଟିକେ ଏତିକି।
ନା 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 ନା। ଜ୍ଞାନ ବାବୁ, ବଡ଼ ଅଜବ ଲୋକ ଆପଣ। ଆପଣ କଣ?
Madam, sir sir sir.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏଠି ଯାହାର ନ ରହିବା କଥା ସିଏ ହିଁ ଅଛନ୍ତି।
ମ୍ୟାଡ଼ାମ, ଇଏ କ'ଣ ହଉଛି? ଇଏ ତ ପୁରା ଚମତ୍କାର ହଉଛି ମ୍ୟାଡ଼ାମ। ସାର୍ କ'ଣ ଆପଣଙ୍କୁ ଏମିତି ଦେଖୁଛନ୍ତି ଯେମିତି ଆପଣ ଗୋଟେ ବହୁମୂଲ୍ୟ ପଦାର୍ଥ।
ଜ୍ଞାନ ବାବୁ, ମୁଁ ପଦାର୍ଥ ନୁହଁ, ମଣିଷ। ଆପଣ ଏତେ ସାହିତ୍ୟ କୁହନ୍ତୁନି। କିନ୍ତୁ ଆପଣ ଯାହା କହିଲେ ସେ କଥାଟା ତ ଠିକ୍। ତାଙ୍କ ହାବଭାବ ଦେଖିକି ମୁଁ ବି କିଛି ବୁଝିପାରୁନି।
ହେଲେ ମ୍ୟାଡ଼ାମ, ମୁଁ ସବୁ ବୁଝି ସାରିଲିଣି।
କ'ଣ ବୁଝିଲେ?
ସାର୍ ଆପଣଙ୍କୁ ଏଇ ବସ୍ତ୍ରରେ, ମାନେ ଏଇ ଶାଢ଼ୀରେ ଦେଖିକି ପୁରା ଚକିତ ହେଇଗଲେଣି ମ୍ୟାଡ଼ାମ। ମ୍ୟାଡ଼ାମ, ସାର୍ ଭାବୁଛନ୍ତି ସ୍ୱର୍ଗରୁ କିଏ ଗୋଟେ ଅପ୍ସରୀଟେ ପଳେଇ ଆଇଛି। ସାର୍ଙ୍କର ପୁରା ମତି ଗୁଲ।
କ'ଣ ହେଇଛି ମୋ ପତିଦେବଙ୍କର? ମତେ ଏମିତି ଦେଖୁଛନ୍ତି ଯେମିତି ଆଗରୁ କେବେ ଦେଖିନଥିଲେ।
ନା, ଆକ୍ଚୁଆଲି ମୁଁ ତମକୁ ଦେଖୁନଥିଲି, ଜ୍ଞାନକୁ ଦେଖୁଥିଲି।
Sir, oh my God sir, ଆପଣଙ୍କ ମଧ୍ୟରେ ଏ ପରିବର୍ତ୍ତନ କେବେଠୁ ସାର୍?
Shut up.
ଆପଣ ଡାଇରେକ୍ଟ କହିଦିଅନ୍ତୁ ନା, ମୁଁ ଆପଣଙ୍କୁ ସୁନ୍ଦର ଦେଖାଯାଉଛି ବୋଲି।
ୟା
କ'ଣ ୟା? ମୁଁ ହଉଛି ଓଡ଼ିଆ ମିଡ଼ିୟମ ପିଲା। ଆପଣଙ୍କର ଯାହା କହିବାର ଅଛି ଓଡ଼ିଆରେ କୁହନ୍ତୁ। ମୁଁ ଏଇ ୟା ଫିଆ କ'ଣ ବୁଝେନି।
ମାନେ good good, you are looking good.
Good good ବି ମୁଁ ବୁଝିପାରିବିନି।
କ'ଣ ତମେ ବୁଝିପାରୁନ? ମାନେ I mean ତମେ ବହୁତ ଭଲ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ଏ ଆଉଟଫିଟ୍ ତମ ଏଜ୍ ପାଇଁ ନୁହେଁ, ବଟ୍ ଷ୍ଟିଲ୍ ତମେ ଏ ଆଉଟଫିଟ୍କୁ ବହୁତ ଭଲ ଭାବରେ କ୍ୟାରି କରୁଛ। ସେତିକି ମ୍ୟାଚୁରିଟି ତମ ପାଖରେ ଅଛି। କହିଲି ତ, ଆଉ କ'ଣ କହିବି? ହଁ,
ମ୍ୟାଡ଼ାମ, ମତେ ବେଲୁନ ଫୁଙ୍କିକି ଫୁଟେଇବାକୁ ଇଚ୍ଛା ହଉଛି।
ହେ ୟୁ ଜ୍ଞାନ,
ଆଜ୍ଞା ସାର୍।
ତ ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ?
ସାର୍, ମତେ ଏଇଠି ଠିଆ ହେବାକୁ ଠିକ ଠାକ ଲାଗିଲା ତ ସେଇଥିପାଇଁ ଠିଆ ହେଇ sir.
What idiot.
Thank you sir, thank you.
ଆଚ୍ଛା ବାଇ ଦ we, ତମେ ଦି ଜଣ ଏଠି କ'ଣ କରୁଛ?
Sir, actually କଥା କ'ଣ କି
No no, it's okay, it's okay, ତମେ ଯାଅ ଯାଅ, leave. I said leave.
Sir, ଆପଣ କିଛି ଖୋଜୁଛନ୍ତି କି?
Shut up. ମୁଁ ଯାହା କହୁଛି ତମେ ପାଇବନି, ସୋ ତମେ ଯାଅ।
ଆପଣ କ'ଣ ଖୋଜୁଛନ୍ତି ମତେ କୁହନ୍ତୁ ନା, ମୁଁ ବି ଆପଣଙ୍କ ସହିତ ମିଶିକି ଖୋଜିଦେବି, ତାହେଲେ ସିନା ଜଲ୍ଦି ମିଳିଯିବ ନା କ'ଣ ଜ୍ଞାନ ବାବୁ?
ହଁ ହଁ, ନିହାତି ନିହାତି ନିହାତି।
ନୋ ନୋ, ମୁଁ ମ୍ୟାନେଜ୍ କରିଦେବି, ତମେ ଯାଅ ଯାଅ।
ସାର୍ ପାଇଗଲି ସାର୍।
ନୋ, ଖୋଲିବନି ତାକୁ, ତାକୁ ଖୋଲିବନି।
ସାର୍ ଏଇଟା କ'ଣ କି?
It's confidential. ସେ ଫାଇଲ୍ ଦିଅ। ହଁ, ମୁଁ ଏଇ ଫାଇଲ୍ ଖୋଜୁଥିଲି, ମିଳିଗଲା ମିଳିଗଲା। Thank you, thank you, ଯାଇପାର।
ମୁଁ ବି କ'ଣ ଏଇଠୁ ଚାଲିଯିବି?
ତମେ ଆଗ ଯାଅ, ତମେ ଏଠି ରହିଲେ ମୋତେ ବେଶୀ ପ୍ରୋବ୍ଲେମ୍ ହେବ।
ଜ୍ଞାନ ବାବୁ,
ଆଜ୍ଞା ମ୍ୟାଡ଼ାମ।
ଚାଲନ୍ତୁ ଆମେ ଯିବା। ଶୁଣନ୍ତୁ, ଆପଣ ଏଇଟା ଖୋଜୁଥିଲେ କି? ଦେଖନ୍ତୁ ତ।
ତମେ ୟାକୁ
ପିଙ୍କି ପ୍ରମିସ୍, ଆମେ ୟାକୁ ଖୋଲିକି ପଢିନୁ, କିନ୍ତୁ ଏବେ ଆମେ ନିଶ୍ଚୟ ଖୋଲିକି ପଢିବୁ।
ନୋ ନୋ ନୋ, don't, ପଢ଼ନି ପଢ଼ିବନି, ମୁଁ ଯାଉଛି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି, ଏ ଯେ ସାର୍ ଆଉ 2 ଦିନ ପରେ ଆପଣଙ୍କୁ ପ୍ରପୋଜ କରିବେ, ଏଇଟା ମୋ ଗ୍ୟାରେଣ୍ଟି।
ଅମ୍ବିକା, କଣ କରୁଛ? ଜଲ୍ଦି ଖାଇବା ବାଢି ଦିଅ।
ମୁଁ ଖାଇବା ବାଢ଼ିବି। ଆପଣ ଇଏ କ'ଣ କରୁଛନ୍ତି? ଆପଣ ତ ନିଜେ ମୋତେ ରୋଷେଇ କରିବାକୁ ମନା କରିଥିଲେ।
କଣ ତମେ ଖାଇବା ତିଆରି କରିନ? ହେ ଭଗବାନ, ସମସ୍ତେ ଆସିକି ଡାଇନିଂରେ ବସିଲେଣି, ଆଉ ଏବେ ଯଦି ଆମେ କହିବା ଯେ ଖାଇବା ତିଆରି ହେଇନି ବୋଲି, ତାହେଲେ କେମିତି ହବ? ହେ ଭଗବାନ, ତା ମାନେ ସମସ୍ତେ କଣ ଭୋକରେ ରହିବେ? ଅମ୍ବିକା, ତମ ପାଖରୁ ମୁଁ ଏସବୁ ଏକ୍ସପେକ୍ଟ କରିନଥିଲି। ଆମ ଘର, ଆମ ପରିବାର, ଖାଲି କଣ ଏସବୁ କହିଦେଲେ ହବ? ସମସ୍ତଙ୍କର କେୟାର ନେବା ଦରକାର, ସମସ୍ତଙ୍କ ପାଇଁ ଚିନ୍ତା ବି କରିବା ଦରକାର ନା।
ଏସବୁ କ'ଣ ଅମ୍ବିକା? ତୋର ଏସବୁ କଥା ଆଗରୁ କହିବା ଉଚିତ ଥିଲା। ତୁ ରାନ୍ଧିଛୁ ବୋଲି ଭାବି ମାନିନୀ କୁକକୁ ଛୁଟି ଦେଇଦେଲା ଆଉ ସେ ତା ଘରକୁ ଚାଲିଗଲା। ଏବେ ଦେଖ, ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି, ହେଲେ ଖାଇବା ନାହିଁ। ସମସ୍ତଙ୍କୁ ଖରାପ ଲାଗିବ ନା ନାହିଁ?
ଆପଣ ନିଜେ ମୋତେ ମନା କରି ଏବେ ଖାଇବା ତିଆରି ହେଇଛି କି ନାହିଁ ପଚାରୁଛନ୍ତି। କ'ଣ ରିଭେଞ୍ଜ ନେଉଛନ୍ତି?
ଟିକେ ରିୱାଇଣ୍ଡ କରିକି ଦେଖ ନା ଫ୍ରେଣ୍ଡ, ତମେ ବି ତ ମୋ ସହିତ ଠିକ ଏମିତି କରି।
ସାର୍ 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 ରହିଯାଆନ୍ତୁ ସାର୍, ରହିଯାଆନ୍ତୁ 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 ସାର୍, ବସନ୍ତୁ ବସନ୍ତୁ ସାର୍ ବସନ୍ତୁ। ସାର୍ ଆପଣଙ୍କର କୁଆଡ଼େ ଯିବା ଦରକାର ନାହିଁ, ଗରମ ଗରମ ଖାଇବା ପଳେଇ ଆସିଛି, ମୁଁ ନିଜେ ମୋ ହାତରେ ରୋଷେଇ କରି ଆଣିଛି ସାର୍।
ଭଲ କରିଛ ଜ୍ଞାନ। ଏବେ ତ ମୁଁ ପୁରା ଚିନ୍ତାରେ ପଡ଼ିଯାଇଥିଲି, ଯେ ଆମେ ସମସ୍ତେ ଖାଇବା କ'ଣ। ଏସବୁ ତମେ ରାନ୍ଧିଛ?
ଆଜ୍ଞା ମା ମ୍ୟାଡ଼ାମ।
ସାବାସ ଜ୍ଞାନ, ସାବାସ। ମୁଁ ତ ଜାଣିନଥିଲି ଯେ ତମେ ଝିଅମାନଙ୍କ ପରି ରୋଷେଇ କରିବା ବି ଶିଖିଛ।
ଆଉ ମୁଁ ଆଜି ଜାଣିଲି ଅମ୍ବିକା, ତମେ ତମ ଡ୍ୟୁଟିକୁ ନେଗ୍ଲେକ୍ଟ କରିବା ଆରମ୍ଭ କରିସାରିଲଣି।
ହଁ ହଁ, ସେମିତି ବି ହେଇଥିବ। ଘୋଡ଼ା ଆଉ ତ ସବୁବେଳେ ସ୍ପିଡରେ ଦୌଡ଼ି ପାରିବ ନା, ତାର ବି ସ୍ପିଡ କମିଯିବ, ବୋଧେ ସେଇଆ ହିଁ ହେଇଥିବ। ଆଉ ମୁଁ ବାଢ଼ି ଦଉଛି। Thank you ଜ୍ଞାନ ବାବୁ।
Welcome madam, welcome.
ଓଡ଼ିଆରେ ଗୋଟେ କଥା ନାହିଁ, ଯେସାକୁ ତେସା, ଯେମିତି କର୍ମ ସେମିତି ଫଳ।
ମୟୂରୀ, ମଣିଷ ତା ଜୀବନ ପ୍ରଥମ ପ୍ରେମ କେବେ ଭୁଲିପାରେନି। ଆଉ ମୁଁ ତମକୁ ହିଁ ମୋ ପ୍ରଥମ ଆଉ ଶେଷ ପ୍ରେମ ବୋଲି ଭାବି ନେଇଥିଲି। ଆଉ ତମ ଯିବା ପରେ ତମ ସ୍ମୃତିକୁ ନେଇ ବହୁତ ବଞ୍ଚିବାକୁ ଚେଷ୍ଟା କରୁଛି। ମାନିନୀ, ସେ ଯେତେବେଳେ ମୋ ଲାଇଫକୁ ଆସିଲେ ନା, ମୁଁ ସେତେବେଳେ ତାଙ୍କୁ ମୋ ସେକେଣ୍ଡ ଲଭ୍ ବୋଲି ଭାବିନଥିଲି, ନାହିଁ ମୁଁ ତାଙ୍କୁ ତମ ଜାଗା ଦେଇଥିଲି, କାରଣ ମୁଁ ତାଙ୍କୁ ଭଲ ପାଇବା ନଜର କେବେ ଦେଖି ହିଁ ନାହିଁ। ସତ କହିବାକୁ ଗଲେ ମୋର ତାଙ୍କ ପ୍ରତି କିଛି ଫିଲିଙ୍ଗସ୍ ବି ନଥିଲା।
ହେ ଭଗବାନ, ତମର କ'ଣ ଇଚ୍ଛା ମୁଁ କିଛି ବି ବୁଝିପାରୁନି, କି ମୋ ମନ କଥା ମୁଁ କାହାକୁ କହି ବି ପାରୁନି। ମୋ ଆଖି କ'ଣ ମତେ ଧୋକା ଦଉଛି ନା ମୋ ମନ ଭିତରେ ଥିବା ଡର ମତେ ମୟୂରୀ ବୋହୂର ରୂପ ନେଇ ଦେଖା ଦଉଛି? ଲୋକମାନେ କୁହନ୍ତି ବୟସ ହେଲେ ସବୁକିଛି ଭୁଲି ହେଇଯାଏ, କୌଣସି କଥା ମନେ ରଖିବାକୁ ଚାହିଁଲେ ବି ସେ ଠିକରେ ମନେ ରଖିପାରେନି। ତାହେଲେ ମୋ ସହିତ କ'ଣ ସେମିତି କିଛି ଘଟଣା ଘଟୁଛି ନା ମୁଁ ମୋ ପଛ କଥା ସବୁ ଭାବୁଛି? ମୁଁ ସତରେ କିଛି ବୁଝିପାରୁନି। ହେ ଭଗବାନ, ମତେ ତମେ କେମିତିକା ପରିସ୍ଥିତିରେ ଆଣି ପକେଇଦେଲ ପ୍ରଭୁ। ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି ପ୍ରଭୁ।
ମୁଁ ଯଦି ସତରେ ମୋ ମୟୂରୀ ବୋହୂକୁ ଦେଖିଛି, ତାହେଲେ ମୋର ସେ ଦେଖିବାଟା ମିଛ ହେଇଯାଉ, କାହିଁକି ନା ମୋ ମୟୂରୀ ବୋହୂ ଏବେ ମୋ ଘର ପାଇଁ ଏବେ ଗୋଟେ ସେ ଅତୀତ, ଗୋଟେ କାହାଣୀ। ମୟୂରୀ ବୋହୂର ପୁରୁଣା କାହାଣୀ ପାଇଁ ଏବେ ମୋ ଘରେ ଯୋଉ ନୂଆ କାହାଣୀ ଲେଖା ହେଇଛି, ସେ କାହାଣୀ ଯେମିତି ଅଧାରେ ନ ରହିଯାଉ। ହେ ଭଗବାନ, ମୋ ଅଭି ଆଉ ମାନିନୀ ଭିତରେ ଯେମିତି କିଛି ବି ଅସୁବିଧା ନ ହଉ। ହେ ମହାବାହୁ, ମୋ ସଂସାରକୁ ତମେ ରକ୍ଷା କର ପ୍ରଭୁ, ତମେ ରକ୍ଷା କର।
ମୟୂରୀ, ତମ ଆଗରେ ମାନିନୀଙ୍କ ସାଙ୍ଗରେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଆଉ ଆମର ଖୁସି ପାଇଁ ତମ ବ୍ଲେସିଂସ୍ ଆମକୁ ନିହାତି ଦରକାର। ମୁଁ ଆଉ କିଛି ବି ଚାହେଁନା, ମୁଁ କେବଳ ଚାହେଁ ଯେ ଆମେ ଦୁଇ ଜଣ ଖୁସିରେ ରହୁ, ସୁଖରେ ରହୁ, ଆଉ ଆମର ଭଲ ମନ୍ଦ ପୁରା ରେସ୍ପନ୍ସିବିଲିଟି ତମର। ମାନିନୀ, ମାନିନୀ, I am sorry, I am sorry, I am sorry. Actually I mean, ତମ ମନକୁ ଟିକେ କଷ୍ଟ, ହଁ ହଁ ହଁ, ତମ ମନରେ ଟିକେ ବି କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା। ଆଉ ମୋ ମନ ଭିତରେ କ'ଣ ଥିଲା ସେଇଟା ତମେ ନିଶ୍ଚୟ ଜାଣିପାରିବ। ମାନେ ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସତ କଥା କହିବାକୁ ଗଲେ ମୁଁ ତମକୁ
Excuse me sir, may I come in sir? Sir practice କରୁଥିଲେ ନା?
What
ନା ନା ସାର୍, କିଛି ନାହିଁ ସାର୍, ସାର୍ ସାର୍ କିଛି ନାହିଁ ସାର୍। ଏ ଫାଇଲଟା ଆଣିଛି, ଆପଣ ଟିକେ ସାଇନ୍ ମାରିଦେଲେ କାଲି ଅଫିସରେ ନେଇକି ଡିପୋଜିଟ୍ କରିଦେବି।
ଜ୍ଞାନ, ଡ୍ରାମା ବନ୍ଦ କର ଆଉ କୁହ ମୁଁ କେମିତି କହିପାରିବି, ମୁଁ କିଛି ବୁଝିପାରୁନି।
Very simple sir,
What simple?
it's simple thing. Yeah sir. Sir, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଆମ ଲଭ୍କୁ ପ୍ରପୋଜ କରିବାକୁ ହେଲେ ତାହେଲେ ଆମ ସାହାରା କିଏ? ଏକମାତ୍ର ସାହାରା ସିଏ ହେଲା ସାଙ୍ଗ।
ଓକେ, ବଟ୍ ସେମିତି ହେଇପାରିବନି ଏ କେସ୍ରେ।
ସାର୍, ଗୋଟେ ଥର କ'ଣ ହେଇଛି, ମୋରି ସାଙ୍ଗ ମୋ ଲଭରକୁ ମୋ ଲଭ୍ ଷ୍ଟୋରି ବିଷୟରେ କହିବାକୁ ଯାଇଥିଲା, ପଠେଇଦେଲା ସାର୍। ସାର୍, କାମ ନିହାତି ଦେବ ସାର୍, ଥରେ ଟ୍ରାଏ କରିକି ଦେଖନ୍ତୁ ସାର୍। ପ୍ରୋବ୍ଲେମଟା ହେଉଛି ଆପଣଙ୍କର, ଆପଣ ମାନିନୀ ମ୍ୟାଡ଼ାମକୁ କହିବେ ଏଇଟା ହେଉଛି ମୋ ଫ୍ରେଣ୍ଡର ପ୍ରୋବ୍ଲେମ୍, ଆଉ ଦେଖିବେ ସବୁ କିଛି ଠିକ୍ ହେଇଯିବ ସାର୍। ହେଇଗଲା ବୋଧେ ସାର୍।
ମୁଁ କ'ଣ ସତରେ ମୟୂରୀ ବୋହୂକୁ ଦେଖିଥିଲି ନା ଇଏ ମୋ ଭ୍ରମ ଥିଲା, ମୋ ଆଖିର ଧୋକା? ଯଦି ସତରେ ମୟୂରୀ ବୋହୂ ଆସିଥିଲା, ମୁଁ ତ ତାକୁ କେତେ ଖୋଜିଲି, ସବୁ ଜାଗାରେ ବୁଲି ଦେଖିଲି, କାହିଁ ସେ ମତେ ମିଳିଲାନି କ'ଣ ପାଇଁ? ହେଇପାରେ ମୋ ମନର କୋଉ କୋଣରେ ମୟୂରୀ ବୋହୂ ଆଜି ବି ରହିଛି, ବୋଧେ ସେଇଥିପାଇଁ ଅଲଗା କାହାକୁ ଦେଖି ମୁଁ ତାକୁ ମୋ ମୟୂରୀ ବୋହୂ ବୋଲି ଭାବି ବସିଥିବି। କ'ଣ ହେଇଥିବ କେଜାଣି, ମୋ ମୁଣ୍ଡ ଭିତରଟା ଭାରି ଗୋଳମାଳ ହେଇଯାଉଛି। ଅଭି, ଏବେ ସବୁ ଠିକ ତ ବାବା? ତୋ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା ସେସବୁ କ୍ଲିୟର ହେଇଗଲା ନା?
ମା, ସତ କହିବାକୁ ଗଲେ ମୁଁ ଆଜି ବହୁତ ଖୁସି। ମୁଁ ଯେ ଏତେ ଖୁସି ଯେ ଇଚ୍ଛା ହେଉଛି କି ଆକାଶରେ ଉଡ଼ିଯାଆନ୍ତି କି।
ତୋ ଖୁସି ଜାଣି ମୁଁ ବି ବହୁତ ଖୁସି ଅଭି। ମୁଁ ତ ଏଇଆ ହିଁ ଚାହୁଁଥିଲି। ଅଭି, ମୁଁ ତତେ ଯାହା ପଚାରିବି ତୁ ମତେ ସତ କହିବୁ? ଦେଖ ବାବା, ମୁଁ ତତେ ଆଗରୁ କହିଦଉଛି, ତୁ ମତେ ଭୁଲ ଭାବିବୁନି।
ଭୁଲ ଭାବିବି ପୁଣି ମୁଁ ତମକୁ? କ'ଣ କହୁଛ ମା? ଆମ ଭିତରେ ଏଇ ଫର୍ମାଲିଟି କେବେଠୁ ଆସିଲା? ତମର ଯାହା ପଚାରିବାର ଅଛି ଡାଇରେକ୍ଟଲି ପଚାର।
ଅଭି, ତୋର ଏ ଖୁସିର କାରଣ ତୋ ଅତୀତ ନୁହେଁ ତ? ମାନେ ତୁ ସେ ପଛ କଥାକୁ ଭାବି?
ନା ମା, ସବୁ ଶେଷ ପରେ ପୁଣି ଥରେ ଗୋଟେ ନୂଆ ଆରମ୍ଭ ହୁଏ, ଆଉ ମୋତେ ଲାଗୁଛି ମୋ ଲାଇଫରେ ବି ଏଇଆ ହିଁ ଘଟୁଛି।